ଲୋଭି କୁକୁର। ଗୋଟିଏ କୁକୁର କୌଣସି ଏକ ଘରେ ପଶିଗଲା, ଆଉ ତାକୁ ସେଠାରୁ ଅଧା ରୋଟି ଖଣ୍ଡିଏ ମିଳିଗଲା। ବାସ୍, ସେ ତାକୁ ମୁହଁରେ ଧରି ଖୁବ୍ ଜୋରରେ ନଦୀ ଆଡ଼କୁ ଧାଇଁଗଲା। ସେ ନଦୀ ପାଖକୁ ଧାଇଁଲା, କାରଣ ସେଠାରେ ତାକୁ ଖାଇବାକୁ କେହି ବାଧା ଦେଇପାରିବେ ନାହିଁ। ସେ ଗୋଟିଏ ବୁଦାମୂଳରେ ବସି ଆରାମରେ ଏକୁଟିଆ ରୋଟିର ସ୍ୱାଦ ଚାଖି ଚାଖି ଖାଇବ। କୁକୁରଟି ଦୌଡ଼ି ଦୌଡ଼ି ନଦୀର କୂଳରେ ପହଞ୍ଚିଲା। ତାପରେ ନଦୀ ଭିତରେ ପଶି ପହଁରି ପହଁରି ଜଲ୍ଦି ଜଲ୍ଦି ନଦୀ ପାର କରିବାକୁ ଚେଷ୍ଟା କଲା। ଅଚାନକ ସେ ନଦୀର ସଫା ପାଣି ଭିତରେ ତାର ନିଜର ପ୍ରତିବିମ୍ବ ଦେଖିପାରିଲା। ନିଜର ପ୍ରତିଛବି ମଧ୍ୟ ଅଧା ରୋଟିକୁ ମୁହଁରେ ଧରିଥିବା ଦେଖିଲା। ଏହା ଦେଖି ତାର ଲୋଭ ବଢ଼ିଗଲା। ତାର ଆନନ୍ଦର ସୀମା ରହିଲା ନାହିଁ। ତାକୁ ଦେଖି ସେ ବୁଝିପାରିଲା ଯେ ପାଣି ଭିତରେ ଆଉ ଗୋଟିଏ କୁକୁର ମଧ୍ୟ ଅଧା ରୋଟି ଧରି ରହିଛି। ଯଦି ମୁଁ ଏହା ଉପରେ ଆକ୍ରମଣ କରେ, ତେବେ ସେ ଅଧା ରୋଟିଟିକୁ ଛାଡ଼ି ପଳାଇଯିବ, ଆଉ ମୁଁ ମଧ୍ୟ ତା ମୁହଁରେ ଥିବା ଅଧା ରୋଟିକୁ ନେଇ ପୁରା ଗୋଟିଏ ରୋଟି କରି ଆରାମରେ ଭୁରି ଭୋଜନ କରିପାରିବି। ମନରେ ଏହି କଥାକୁ ବିଚାର କରି କୁକୁରଟି ପାଣିରେ ପଡ଼ିଥିବା ନିଜର ପ୍ରତିଛବି ଉପରେ କୁଦି ପଡ଼ିଲା। ଆଖି ବନ୍ଦ କରି ଭୋ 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 ଗର୍ଜନ କରି ଉଠିଲା। ପରନ୍ତୁ ଏ କ'ଣ ହେଲା? କୁକୁରଟି ଭୋକିବାରୁ ତା ମୁହଁରେ ଥିବା ରୋଟି ଖଣ୍ଡିକ ତା ଦାନ୍ତରୁ ଖସି ପଡ଼ିଲା ପାଣି ଭିତରକୁ। ରୋଟିଟି କୁକୁରଟିର ପାଟିରୁ ଖସି ପଡ଼ିବା ସଙ୍ଗେ ସଙ୍ଗେ ପାଣିର ସ୍ରୋତରେ ତାହା ଭାସିଗଲା ଏବଂ କିଛି ସମୟ ଭିତରେ ତାହା ଅନ୍ତର୍ଦ୍ଧାନ ମଧ୍ୟ ହୋଇଗଲା। ତାପରେ ପାଣି ଭିତରେ ଯେତେ ଖୋଜିଲେ ବି ସେ ଦେଖିଥିବା ଅନ୍ୟ କୁକୁରଟିର ସନ୍ଧାନ ମଧ୍ୟ କିଛି ପାଇଲା ନାହିଁ। ପାଇବ ବା କେଉଁଠୁ ସେ? ସେ ତ ତାର ପ୍ରତିଛବିଟା ହିଁ ଦେଖିଥିଲା। ସେ ଏଥର ପାଣି ବାହାରକୁ ବାହାରି ଓଦା ଦେହରେ ଛିଡ଼ା ହୋଇ ରହିଲା। ସେ ଦୀର୍ଘ ନିଶ୍ୱାସ ନେଇ କହିଲା, ମୁଁ ମୋର ମୂର୍ଖତା ପାଇଁ ନିଜକୁ ଧିକ୍କାର କରୁଛି। ମୁଁ ମୋର ପ୍ରତିଛବି ଫାନ୍ଦରେ ଫସିଗଲି। ମୁଁ ତ ଅଧା ରୋଟି ଖାଇଥାନ୍ତି, କିନ୍ତୁ କାହିଁକି ଲୋଭ ପରବଶରେ ନଦୀରେ ପଡ଼ିଥିବା ମୋର ପ୍ରତିଛବିର ମୁହଁରେ ଥିବା ପୁଣି ଅଧା ରୋଟି ଉପରେ ଲୋଭ କଲି? ଫଳରେ କଥାରେ ଅଛି, ଅତି ଲୋଭରେ ତନ୍ତୀ ମରେ। କଥାଟି ଏକଦମ ଠିକ୍। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।